କିଛି କାମ ଦାମ ଆମ ସରପଞ୍ଚ କିଛି ଦେଖାଇ ପାରିଲା ନାହିଁ। ଗାଁ ତା ନିଜ କାମରେ ନିଜେ ଚାଲିଲା, ଆମକୁ ୱାର୍ଡ଼ ମେମ୍ବରକୁ କିଛି ଜଣାଇଲା ନାହିଁ, ତା ମନ ଇଚ୍ଛା କାମ କଲା। ସେଥିପାଇଁ ଆମେ ସରପଞ୍ଚ ସହିତ ଆମେ ବିରୋଧୀ ଅଛୁ। ୱାର୍ଡ଼ ମେମ୍ବର ଯେତେ ସରପଞ୍ଚକୁ ଦେଖିମୁ ଟିକେ, ସେଥିପାଇଁ ତୁମ ପାଖକୁ ଆମେ ପଳେଇ ଆସିଛୁ। ତ ତାହେଲେ NHS କାମ ବି ସେମାନେ ଠିକ ଠିକଣା କାମ ଦେଖାଇ ପାରିଲେ ନାହିଁ, ରୋଡ଼ ରାସ୍ତା ଦେଖାଇଲେ ନାହିଁ, ଘର ଦେଖାଇଲେ ନାହିଁ। ତ ବହୁତ ଅସୁବିଧାରେ ଆମ ଅଞ୍ଚଳର ଲୋକ ସବୁ ଅସୁବିଧାରେ ସବୁ ଅଛୁ। କ'ଣ ଲାଭ ଦେଉଛି ଆମକୁ? କିଛି ଲାଭ ନାହିଁ। ଆମକୁ ସିଏ ପୁରା ତଳେ କରିଦେଲା, ୱାର୍ଡ଼ ମେମ୍ବରମାନଙ୍କୁ ସିଏ ଉପରେ ଜିତିଗଲା। ସେଥିପାଇଁ ଆମେ ବିରୋଧ ହେଇଛୁ ତା।
କ'ଣ ହେଇଛି? କାହିଁ ଆସିଛ ଏଠି?
ଆମ ସରପଞ୍ଚ ବହୁତ ଦୁର୍ନୀତି କରୁଛି। ସେ NRGS କାମରେ ବି ବହୁତ ଦୁର୍ନୀତି କରୁଛି। ସେ ପବ୍ଲିକର କାମକୁ ସେ ମେସିନ୍ ଲଗେଇକି କାମ କରୁଛି। ଆଉ ପଟା, ଯେଉଁ ପଟା, ଏଟା ଫ୍ରି ପଟା ମିଳିବା କଥା, ପଟା ବଦଳିରେ ସେ ଆମର ମାନେ ଲୋକମାନଙ୍କ ପାଖରୁ ସେ 8,000, କାହାର ପାଖରୁ 10,000, କାହାର ପାଖରୁ 12, 14,000 ସେମିତି ଟଙ୍କା ନେଇଯାଉଛି।
କେତେ ଜଣ ୱାର୍ଡ ମେମ୍ବର ତମ ପଞ୍ଚାୟତରେ?
ଆମର ପଞ୍ଚାୟତରେ 13ଟା ୱାର୍ଡ ମେମ୍ବର।
କେତେ ଜଣ ଆସିଛ?
ଆମେ 10ଟା ଆସିଛୁ ଆଜି।